ରାଜ୍ୟରେ 1000 ଟପିଲା କୋରୋନା ସଂକ୍ରମଣ। ଚତୁର୍ଥ ଲହରରେ ପ୍ରଥମ ଥର ପାଇଁ 1000 ଟପିଛି ପଜିଟିଭ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 1043 ସଂକ୍ରମିତ ବାହାରିଛନ୍ତି। ସଙ୍ଗରୋଧରୁ 609, ଲୋକାଲ କେସ୍ 434 ରହିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ 100 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 335, କଟକରୁ 205, ସୁନ୍ଦରଗଡ଼ରୁ 106, ସୋନପୁରରୁ 32, ସମ୍ବଲପୁରରୁ 31, ମୟୂରଭଞ୍ଜ ପୁରୀରୁ 28 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ଆକ୍ଟିଭ ସଂକ୍ରମିତ ସଂଖ୍ୟା 4825ରେ ପହଞ୍ଚିଲା। ଅଜେଶ ମଲ୍ଲିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଅଜେଶ, ଧୀରେ ଧୀରେ ସଂକ୍ରମିତ ସଂଖ୍ୟା ବଢୁଛି। ବର୍ତ୍ତମାନ 1043 ସଂକ୍ରମଣ ଏବଂ ଖୋର୍ଦ୍ଧା ସବୁଠୁ ଆଗରେ ସବୁବେଳେ ରହିଆସିଛି। କଣ ଅଧିକ ସୂଚନା ଅଛି, କେତେ ତତ୍ପରତା ଦେଖିବାକୁ ମିଳୁଛି ବର୍ତ୍ତମାନ ଏ କ୍ଷେତ୍ରରେ? ତେବେ 1000 ଟପିଛି ରାଜ୍ୟରେ ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ 1043 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା କି ଖୋର୍ଦ୍ଧା ଜିଲ୍ଲା ସବୁଥର ଭଳି ଏଥର ମଧ୍ୟ ଆଗରେ ରହିଛି ସଂକ୍ରମଣ କ୍ଷେତ୍ରରେ। ଖୋର୍ଦ୍ଧାରୁ ସର୍ବାଧିକ 335 ପଜିଟିଭ ବାହାରିଛନ୍ତି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, 1043, 1000 ଟପିଗଲା ସଂକ୍ରମିତ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲା ସବୁଠୁ ଆଗରେ। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଏସବୁ ବର୍ତ୍ତମାନ ଚିନ୍ତା ବଢାଉଛି। ସ୍ୱାସ୍ଥ୍ୟ ବିଭାଗ କଣ କହୁଛି?
ହିସାବରେ ଦେଖନ୍ତୁ, ଲଗାତାର ଭାବେ ସଂକ୍ରମଣ ବଢି ଚାଲିଛି। ଦେଖିବେ, ଚଳିତ ମାସ ଆରମ୍ଭରୁ ଯେଭଳି ଭାବେ ଗୋଟେ ବିସ୍ଫୋରକ ରୂପ ନେଉଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ 2 ଅଙ୍କ ତଳେ ଥିଲା ମାସ ଆରମ୍ଭରୁ, ଅର୍ଥାତ୍ ଦେଖିବେ ଯେତେବେଳେ 2 ଅଙ୍କ ପରେ ବର୍ତ୍ତମାନ ବଢି ବଢି ବର୍ତ୍ତମାନ 4 ଅଙ୍କ ଅର୍ଥାତ୍ ଛୁଇଁଛି। ଆଜି ଦେଖିବେ ତ ଗୋଟେ ଦିନରେ 1043 ପଜିଟିଭ ବାହାରିଛନ୍ତି। ତା ଭିତରେ ଆପଣ ଦେଖନ୍ତୁ, ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଏ ତିନିଟି ଜିଲ୍ଲା ଆରମ୍ଭରୁ ମଧ୍ୟ ରେଡ ଜୋନକୁ ଆସିଥିଲା ଏବଂ ସେଇ ଜିଲ୍ଲା ଦେଖିବେ କ୍ରମାଗତ ଭାବେ ମଧ୍ୟ ସେଇ ଜିଲ୍ଲାର ସଂକ୍ରମଣ ସଂଖ୍ୟା ଢେର ରହୁଛି, ସବୁଠୁ ମଧ୍ୟ ଆଗରେ ରହୁଛି। ୟାର ଭିତରେ ଦେଖନ୍ତୁ, 28ଟି ଜିଲ୍ଲାକୁ ମଧ୍ୟ ସଂକ୍ରମଣ ମଧ୍ୟ ଗ୍ରାସ କଲାଣି। କାରଣ ଦେଖିବେ, ନିକଟରେ ଆପଣ ଦେଖିବେ ଅଧିକାଂଶ ଜିଲ୍ଲାରେ ଗୋଟିଏ ଅଙ୍କ ବି ଆସୁନଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ 28ଟି ଜିଲ୍ଲାକୁ ମଧ୍ୟ ସଂକ୍ରମଣ ଗ୍ରାସ କଲାଣି। ଅନ୍ୟପଟେ ଦେଖିବେ, ଆକ୍ଟିଭ କେସ୍ ମଧ୍ୟ ଧୀରେ ଧୀରେ ମଧ୍ୟ ବଢିଲାଣି। କାରଣ ଆକ୍ଟିଭ କେସ୍କୁ ନେଇକି ଚିନ୍ତା ନଥିଲା, କାରଣ ଯେହେତୁ ସଂକ୍ରମଣ ଧୀରେ ଧୀରେ ବଢୁଥିଲେ ଆକ୍ଟିଭ କେସ୍ ସଂଖ୍ୟା କମ ଥିଲା। ତେଣୁ ସେଇ ଅନୁସାରେ ଦେଖିବେ ମେଡିକାଲର ଭିତ୍ତିଭୂମି ମଧ୍ୟ ସରକାର ପ୍ରସ୍ତୁତ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ସଂକ୍ରମଣ ସଂଖ୍ୟା ବଢିବା ସହିତ ସହିତ ଆକ୍ଟିଭ କେସ୍ ମଧ୍ୟ ବଢୁଛି। କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ବିଭାଗ ପାଇଁ ଆଗକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇପାରେ। କିନ୍ତୁ ଗୋଟେ ଆଶ୍ୱସ୍ତିକର କଥା ହଉଛି ଯେ ସଂକ୍ରମଣ ବଢୁଥିଲେ ବି ଏହାକୁ ନେଇ ସିଭିଅରିଟି କମ ରହିଛି, ଯାହାକି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବାରମ୍ବାର କହୁଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ମଧ୍ୟ ବାରମ୍ବାର କହୁଛନ୍ତି। କିନ୍ତୁ ଯାହା ହେଲେ ବି ବର୍ତ୍ତମାନ ଏଇ ଯୋଉ ଭାବେ ୟାର କଣ ରହିବ, କିଭଳି ଭାବେ ୟାର ପ୍ରକୋପ ରହିବ, କଣ ରହିବ, କଣ ଭ୍ୟାରିଆଣ୍ଟ ରହୁଛି, ତାହା ନେଇ ସ୍ପଷ୍ଟ ହୋଇନାହିଁ। କିନ୍ତୁ କୁହାଯାଉଛି କି ଯୋଉ ଓମିକ୍ରନର ପ୍ରଭାବ ବୋଲି କୁହାଯାଉଛି, ଯାହାକି ତୃତୀୟ ଲହରରେ ଯୋଉଭଳି ଭାବେ ସଂକ୍ରମଣ ଗ୍ରାସ କରିଥିଲା, ସେଇଭଳି ଭାବେ କୁହାଯାଉଛି ଓମିକ୍ରନର ଯେଭଳି ପ୍ରଭାବ ଥିଲା ସମାନ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଅର୍ଥାତ୍ ସଂକ୍ରମଣ ଅଧିକ ବଢିବ, କିନ୍ତୁ କୌଣସି ସିଭିଅରିଟି ହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ସଂକ୍ରମଣ ବଢୁଛି, କେଉଁଠି ନା କେଉଁଠି ଗୋଟେ ଚିନ୍ତା ବର୍ତ୍ତମାନ ବଢୁଛି। କ୍ରମାଗତ ଭାବେ ଗୋଟେ ଦିନ ଏମିତି ନାହିଁ କି କୋଉଦିନ କମୁଛି, କ୍ରମାଗତ ଭାବେ ବଢି ବଢି ଚାଲିଛି। 2 ଅଙ୍କ, 3 ଅଙ୍କ, 3 ଅଙ୍କରୁ ବର୍ତ୍ତମାନ 4 ଅଙ୍କ ମଧ୍ୟ ଛୁଇଁଲାଣି। ବିଶେଷ କରି ଆପଣ ଯେମିତି କହୁଥିଲେ, ଖୋର୍ଦ୍ଧା ଏବଂ କଟକ ପ୍ରଥମେ ଦେଖିବେ ରେଡ ଜୋନକୁ ଆସିଲା, ଧୀରେ ଧୀରେ ମଧ୍ୟ ସୁନ୍ଦରଗଡ଼ ବର୍ତ୍ତମାନ ମଧ୍ୟ ରେଡ ଜୋନକୁ ଆସିଛି। ଅନ୍ୟ ଧୀରେ ଧୀରେ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବର୍ତ୍ତମାନ ବଢିଲାଣି। ଆପଣ ଜଗତସିଂହପୁର ଦେଖନ୍ତୁ, କଳାହାଣ୍ଡି କଥା କୁହନ୍ତୁ, କେନ୍ଦ୍ରାପଡା, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ମଧ୍ୟ 2 ଅଙ୍କ ମଧ୍ୟ ପାର କଲାଣି। ସୋନପୁର, ସମ୍ବଲପୁର ଏସବୁ ଜିଲ୍ଲା ମଧ୍ୟ 2 ଅଙ୍କ ଧୀରେ ଧୀରେ ମଧ୍ୟ ପାର କଲାଣି। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ୟାକୁ ନେଇ ବର୍ତ୍ତମାନ ଯେତେବେଳେ ସରକାର ଗୋଟେ ଷ୍ଟାଣ୍ଡ ବାଇ ମୋଡ ରଖିଥିଲେ, ଭିତ୍ତିଭୂମି ଦେଖିବେ ଯେତେବେଳେ ସଂକ୍ରମଣ କମିଥିଲା, ଧୀରେ ଧୀରେ ହସ୍ପିଟାଲ ଗୁଡିକୁ କିଛି ମଧ୍ୟ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଷ୍ଟାଣ୍ଡ ବାଇ ମୋଡ ଯେହେତୁ ରହିଥିଲା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ସରକାର ମଧ୍ୟ ପୁନର୍ବାର କାର୍ଯ୍ୟକ୍ଷମ କରିପାରନ୍ତି ଏବଂ ସଂକ୍ରମଣକୁ ଦେଖି ହୁଏତ ସରକାର ଏ ଦିଗରେ କିଛି ପଦକ୍ଷେପ ନେଇପାରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଲଗାତାର ଭାବେ ୟାକୁ ନେଇ ମଧ୍ୟ କଟକଣା ମଧ୍ୟ ଧୀରେ ଧୀରେ ବଢିଲାଣି। ସରକାର ମଧ୍ୟ କଠୋର ପଦକ୍ଷେପ ମଧ୍ୟ ନେଉଛନ୍ତି। କଥା କୁହନ୍ତୁ, ଭୁବନେଶ୍ୱର ଆଦି ସ୍ଥାନରେ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଗଲା। କିନ୍ତୁ କେଉଁଠି କୋଉଠି ଲୋକଙ୍କର ବେପରୁଆ ମନୋଭାବ ହିଁ ରହୁଛି। ଏହା ମଧ୍ୟ ପରିଲକ୍ଷିତ ହେଉଛି, ବିଭିନ୍ନ ସ୍ଥାନରୁ ଚିତ୍ର ମଧ୍ୟ ଆସୁଛି। ହୁଏତ ସରକାର ଆଗକୁ ଏ ଦିଗରେ କିଛି ଅଧିକ କଠୋରାତ୍ମକ ପଦକ୍ଷେପ ମଧ୍ୟ ନେଇପାରନ୍ତି, କଠୋର ଅଧିକ ମଧ୍ୟ କଠୋର ହେଇପାରନ୍ତି। ଏଭଳି ଚିତ୍ର କିଛି ମଧ୍ୟ ଦେଖିବାକୁ ମିଳିପାରେ। କାରଣ ପୂର୍ବରୁ ମଧ୍ୟ ସଂକେତ ଦେଇସାରିଛି ସ୍ୱାସ୍ଥ୍ୟ ବିଭାଗ, ଯଦି ସଂକ୍ରମଣ ବଢେ ତାହେଲେ ସରକାର ମଧ୍ୟ ଆଗକୁ ଦେଖି ପଦକ୍ଷେପ ମଧ୍ୟ ନେବେ।
ଆଗକୁ କିଛି କଡ଼ା ପଦକ୍ଷେପ ନିଆଯାଇପାରେ ଯଦି ସଂକ୍ରମଣ ବଢେ। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସୂଚନା ପାଇଁ। ସ୍ୱାସ୍ଥ୍ୟ ବିଭାଗ ଏ କ୍ଷେତ୍ରରେ ତତ୍ପରତା ଦେଖାଉଛନ୍ତି। ଆଜିଠୁ ଟିକାକରଣ ମଧ୍ୟ ଆରମ୍ଭ ହୋଇଛି। ଯଦି କହିବା ଯୋଉ ବୁଷ୍ଟର ଡୋଜ ଭ୍ୟାକ୍ସିନେସନ, ତାକୁ ମଧ୍ୟ ଦିଆଯାଉଛି ଆଜି ଏବଂ 15ରୁ 59 ବର୍ଷ ବୟସ୍କଙ୍କୁ। ଏବଂ ସଂକ୍ରମଣ ରୋକିବା ପାଇଁ ମଧ୍ୟ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଅପିଲ କରାଯାଉଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ଯଦି ଏ କଥାରେ ରୋକ ନ ଲଗାଏ ସଂକ୍ରମଣ କ୍ଷେତ୍ରରେ, ତାହେଲେ ଆଗକୁ ଆହୁରି କଡ଼ା ପଦକ୍ଷେପ ନିଆଯାଇପାରେ।